ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ମଣିଷ ଜୀବନରେ ଗ୍ରହ ନକ୍ଷତ୍ରଙ୍କର ବହୁତ ବଡ଼ ମାନ୍ୟତା ରହିଛି। ଏହି ଗ୍ରହ ନକ୍ଷତ୍ର ଚାଳନା ହେତୁ ମଣିଷ ଜୀବନରେ ରାଶିମାନଙ୍କର ପରିବର୍ତ୍ତନ ଘଟିଥାଏ, ଯାହାଫଳରେ କେତେବେଳେ ମଣିଷର ଭଲ ଦିନ ଆସିଥାଏ ତ କେତେବେଳେ ଦୁଃଖ ମଧ୍ୟ ଆସିଥାଏ। ଠିକ୍ ସେମିତି ଆସୁଥିବା ରଜ ସଂକ୍ରାନ୍ତି ପରଠାରୁ 15 ଦିନ ପର୍ଯ୍ୟନ୍ତ ଏହି ତିନୋଟି ରାଶି ଅଛି, ଯାହାକି ସେମାନଙ୍କର ଗ୍ରହ ଚାଳନାରେ ପରିବର୍ତ୍ତନ ଘଟିବ ଏବଂ ସେମାନଙ୍କର କିଛି ଦୁଃଖ ଘଟଣା ସହିତ ସେମାନଙ୍କର ଗ୍ରହରେ ପରିବର୍ତ୍ତନ ଘଟୁଛି। ଏମିତିକି ଏହି ତିନୋଟି ରାଶି ଥିବା ବ୍ୟକ୍ତିମାନଙ୍କର କିଛି ଖରାପ ପ୍ରଭାବ ପଡୁଛି। ତେବେ ଆସନ୍ତୁ ଦେଖିନେବା ସେହି ତିନୋଟି ରାଶି କ'ଣ, ଯାହାକି ରଜ ସଂକ୍ରାନ୍ତି ପରଠାରୁ ଆସୁଥିବା 15 ଦିନ ପର୍ଯ୍ୟନ୍ତ ଏମାନଙ୍କର ଗ୍ରହରେ ଖରାପ ଦଶା ରହୁଛି। ଏହା ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ। ଏହି ରାଶିର ବ୍ୟକ୍ତିବିଶେଷମାନେ ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି ଏବଂ ତା ସହିତ ଯାନବାହନରେ ଯାତ୍ରା କରୁଛନ୍ତି, ତେବେ ନିଶ୍ଚିତ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, କାହିଁକି ନା ଆପଣଙ୍କର ଗ୍ରହ ଚାଳନା ହେତୁ ଆପଣଙ୍କର ଗ୍ରହରେ କିଛି ପରିବର୍ତ୍ତନ ଘଟୁଛି। ଏମାନଙ୍କୁ କୌଣସି ସମୟରେ ମଧ୍ୟ ଦୁଃଖ ଦୁର୍ଦ୍ଦଶା ବି ଆସିପାରେ। ତେଣୁ ଆପଣମାନେ ସବୁ କ୍ଷେତ୍ରରେ ଜଗି ରଖି ଚଳନ୍ତୁ। ଆସନ୍ତା 15 ଦିନ ପର୍ଯ୍ୟନ୍ତ ରଜ ସଂକ୍ରାନ୍ତି ଠାରୁ ଆପଣ ସତର୍କତାର ସହିତ ସମୟ ବିତାନ୍ତୁ। ତା ସହିତ ଆପଣଙ୍କର ପଇସା ପତ୍ର କ୍ଷେତ୍ରରେ ଦେଖିବେ ଯଦି ଆପଣ ବହୁତ କିଛି ଖର୍ଚ୍ଚାନ୍ତରେ ମଧ୍ୟ ପଡ଼ିପାରନ୍ତି। ଆପଣଙ୍କର ଇଜ୍ଜତରେ କୌଣସି ଆଞ୍ଚ ଆସିପାରେ। ଏମିତିକି ଆପଣଙ୍କ ସମ୍ପର୍କୀୟମାନଙ୍କ ସହିତ ମଧ୍ୟ ମନାନ୍ତର ବି ହୋଇପାରେ। ତେଣୁ ସେଥିପ୍ରତି ଆପଣ ଧ୍ୟାନ ରଖନ୍ତୁ। ଏମିତିକି ଯଦି ଆପଣ କାହାଠାରୁ ଧାର ଉଧାରରେ ବି ପଇସା ନେଇଛନ୍ତି, ସିଏ ଆପଣଙ୍କର ମାନ ସମ୍ମାନ ପ୍ରତି ଅଣଦେଖା କରିପାରେ। ତେବେ ସେସବୁ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଧ୍ୟାନ ରଖନ୍ତୁ, କାହିଁକି ନା ସ୍ୱାସ୍ଥ୍ୟରେ ଆପଣଙ୍କର କୌଣସି କ୍ଷତି ବି ଘଟିପାରେ, ଯାହାଫଳରେ ଆସୁଥିବା 15 ଦିନ ପର୍ଯ୍ୟନ୍ତ ଆପଣମାନେ ଏହିସବୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଏସବୁକୁ ଧ୍ୟାନ ଦେଲେ ଆପଣଙ୍କର କୌଣସି କ୍ଷତି ନ ଘଟିପାରେ। ଆପଣଙ୍କ ନିଜ ନିଜର ବାଣୀ ପ୍ରତି ସତର୍କ ରୁହନ୍ତୁ, କାହିଁକି ନା ଆପଣଙ୍କର ଏଇ ଛୋଟିଆ କଥା ପଦରେ କାହା ସହିତ ମନାନ୍ତର ବି ହୋଇପାରେ। ଏମିତିକି ଆପଣଙ୍କ ପଇସା ପତ୍ର କ୍ଷେତ୍ରରେ ଜଗି ରଖି ଚଳିବାକୁ ପଡ଼ିବ, ନହେଲେ ଖର୍ଚ୍ଚାନ୍ତରେ ମଧ୍ୟ ପଡ଼ିପାରନ୍ତି। ଯଦି ଆପଣ ଜବ୍ କ୍ଷେତ୍ରରେ ଥିବେ, ନିଶ୍ଚିତ ତା ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। କୌଣସି ଜବ୍ ପାଇ ମଧ୍ୟ ଆପଣଙ୍କ ସେସବୁ ବିପଦକୁ ମଧ୍ୟ ପଡ଼ିପାରନ୍ତି। ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଥିବେ, ସେମାନଙ୍କର ବିଜନେସରେ ଡାଉନ୍ ମଧ୍ୟ ଆସିପାରେ। ତେଣୁ ଯଦି ଆପଣ ସବୁକିଛି ଜଗି ରଖି ଚଳିବେ, ନିଶ୍ଚିତ ଆପଣଙ୍କର ଉଜ୍ଜଳମୟ ହେବ। ତା ସହିତ ଆପଣ ଏ ରଜ ସଂକ୍ରାନ୍ତି ଦିନ ମଧ୍ୟ ଭଗବାନଙ୍କୁ ଯାଇ ଦର୍ଶନ କରି ପୂଜା ଅର୍ଚ୍ଚନା କରିଦିଅନ୍ତୁ। ସେହି ତିନି ଗୋଟି ରାଶି ଗୁଡ଼ିକ ହେଲା କର୍କଟ ରାଶି, ବିଛା ରାଶି ଏବଂ ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ରଜ ସଂକ୍ରାନ୍ତି ଠାରୁ 15 ଦିନ ପର୍ଯ୍ୟନ୍ତ ସତର୍କତାର ସହିତ ଚଳିବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କର କିଛି ନା କିଛି କ୍ଷତି ହେବାର ସୂଚନା ଦେଖାଉଛି। ଯଦି ଆପଣ ଜଗି ରଖି ଚଳିବେ, ନିଶ୍ଚିତ ଆପଣଙ୍କର ମଧ୍ୟ ମଙ୍ଗଳମୟ ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଆପଣମାନଙ୍କର କେଉଁ ରାଶି କମେଣ୍ଟ କରି ନିହାତି ଆମକୁ ଜଣାନ୍ତୁ। ଆଉ ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର। ଓଁ ଗଣେଶାୟ ନମଃ।